ଶ୍ରୀମନ୍ଦିର ସୁରକ୍ଷା ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ରୋକଠୋକ ଏକଥା ଶୁଣାଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ବଡ଼ ଆଖଡ଼ା ମଠ ଭଙ୍ଗା ପ୍ରକ୍ରିୟାକୁ ବିରୋଧ ପରେ ଏହାକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଆଜି ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି ପୁରୀ ସୁରକ୍ଷା ମଞ୍ଚର 15 ଜଣିଆ ପ୍ରତିନିଧି ଦଳ। ଆଲୋଚନାରେ ସରକାରଙ୍କ ପୁନର୍ବାସ ଏବଂ ଥଇଥାନ ନୀତି ସମ୍ପର୍କରେ କହିଛନ୍ତି ଜିଲ୍ଲାପାଳ। ତଥାପି ଉଚ୍ଛେଦ ପାଇଁ ରାଜି ହୋଇନି ମଞ୍ଚ।
75 ମିଟର ଅଡୁଆ ଭିତରେ ଫସିଛି ପୁରୀ ପ୍ରଶାସନ। ବଡ଼ ଆଖଡ଼ା ମଠ ପାଖରେ ଅଟକି ଯାଇଛି ଉଚ୍ଛେଦ ପ୍ରକ୍ରିୟା। ପୁରୀ ସୁରକ୍ଷା ମଞ୍ଚ ସହ ପ୍ରଶାସନର ଆଲୋଚନା ହୋଇଛି ବିଫଳ। ମଞ୍ଚର 15 ଜଣିଆ ପ୍ରତିନିଧି ଦଳ ସହ ଆଲୋଚନା କରିଥିଲେ ଜିଲ୍ଲାପାଳ ବଲୱନ୍ତ ସିଂ। ଉଚ୍ଛେଦ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ପାଖରେ ଦାବି କରିଛି ମଞ୍ଚ। ଏଥିସହ ଆଉ କିଛି ସର୍ତ୍ତ ବି ରଖିଛି। ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସମେତ ସେବାୟତ, ବୁଦ୍ଧିଜୀବୀ, ଆଇନଜୀବୀ ଓ ବିସ୍ଥାପିତମାନେ ପ୍ରତିନିଧି ଦଳରେ ସାମିଲ ହୋଇଥିଲେ। ବିସ୍ଥାପିତଙ୍କୁ ଥଇଥାନ ନକରି ଉଚ୍ଛେଦ କରାଗଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରାଯିବ ବୋଲି କହିଛନ୍ତି ମଞ୍ଚର ପ୍ରତିନିଧି ଦଳ।
ସମସ୍ତ ବିଷୟକୁ ହୃଦୟଙ୍ଗମ କରି ସେ ତାଙ୍କର ନିଷ୍ପତ୍ତି କହିଲେ ଯେ ଆମେ ସବୁ ଲୋକଙ୍କ ସାଙ୍ଗରେ, ବ୍ୟବସାୟୀମାନଙ୍କ ସାଙ୍ଗରେ ଆଉ ମଠ ମହନ୍ତମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ଆଗକୁ ଆଗେଇବୁ। ଯାହାର ଯାହା ଗ୍ରିଭାନ୍ସ ଅଛି ମୁଁ ଶୁଣିବି ଆଉ ଏବଂ ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ କାର୍ଯ୍ୟକ୍ରମ ହେବ ପୁରୀ ପାଇଁକା। ବିକାଶ କାମ, ଏଇଟା ବିକାଶ କାମ କେମିତି ଭଲ ରକମ ହେବ, ସମସ୍ତଙ୍କ ସହଯୋଗ ନେବେ ଆଉ ସମସ୍ତଙ୍କ ଗ୍ରିଭାନ୍ସ ଶୁଣିବେ।
ଯେଉଁ ଡିମୋଲେସନ୍ ପ୍ରୋସେସଟା ବର୍ତ୍ତମାନ ଚାଲିଛି, ଯେଉଁଟାକି ଆମର ମୁଖ୍ୟ ଦାବି ଥିଲା, ସେଇଟାରେ ମାନ୍ୟବର କଲେକ୍ଟର କିଛି ଶୁଣିବା ପାଇଁ ରାଜି ନୁହନ୍ତି। ସେ କହିଲେ ଯେ ଯେଉଁ ଡିମୋଲେସନ୍ ପ୍ରୋସେସ୍ ଚାଲିଛି, କେବଳ ମଠର ଠାକୁରଙ୍କୁ ଦେଇ ଛାଡ଼ିଦେଲେ ବାକି ସବୁ କମର୍ସିଆଲ ପ୍ରୋସେସକୁ ସେ ଡିମୋଲେସନ୍ ପ୍ରୋସେସ୍ ତାଙ୍କର ଚାଲୁ ରହିବ। ଯେଉଁଥିପାଇଁ କି ଆମର ଯେଉଁ ପୁରୀ ସୁରକ୍ଷା ମଞ୍ଚ ସେଥିରେ ସନ୍ତୁଷ୍ଟ ହେଇନାହିଁ।
ଯଦି ସୁପ୍ରିମକୋର୍ଟ କହୁଛନ୍ତି ଯେ କେବଳ 10 ଲକ୍ଷ ଲୋକଙ୍କର ଯିବା ଆସିବା ରହିବା ବ୍ୟବସ୍ଥା କରିବା ପାଇଁ, ସେଥିପାଇଁ ତ 75 ମିଟର ଭାଙ୍ଗିବା ପାଇଁ କୋଉଠି ଆଇନ ନାହିଁ କି ସେମିତି କିଛି କହିନାହାନ୍ତି ସୁପ୍ରିମକୋର୍ଟ, କି ରାଜ୍ୟ ସରକାର ମଧ୍ୟ ସୁପ୍ରିମକୋର୍ଟ ସେଟା କହିନାହାନ୍ତି। ତେଣୁ ଏଇ ଯେଉଁ 75 ମିଟର ବିପି ଦାସଙ୍କ କମିଶନ ନାଁରେ ଏମାନେ କରୁଛନ୍ତି, ଏକୁ ଆମେ ବିରୋଧ କରୁଛୁ, ସେ କମିଶନ ରିପୋର୍ଟକୁ ବିରୋଧ କରୁଛୁ, କ୍ୟାବିନେଟ୍ ଡିସିସନକୁ ବିରୋଧ କରୁଛୁ।
ଜିଲ୍ଲାପାଳ କହିଛନ୍ତି, ଉଚ୍ଛେଦ ଜାରି ରହିବ। ଏନେଇ ରାଜ୍ୟ ସରକାରଙ୍କର ଥଇଥାନ ଓ ପୁନର୍ବାସ ନୀତି ଅତ୍ୟନ୍ତ ସ୍ପଷ୍ଟ ରହିଛି। ମଠଗୁଡ଼ିକର ବ୍ୟାବସାୟିକ ନିର୍ମାଣଗୁଡ଼ିକୁ ଉଚ୍ଛେଦ କରାଯିବ। ମଠର ଐତିହ୍ୟ ଧାରଣ କରୁଥିବା ମନ୍ଦିର, ଗାଦି ଓ ବିଜେସ୍ଥଳକୁ ସୁରକ୍ଷିତ ରଖାଯାଇ ତାର ସୌନ୍ଦର୍ଯ୍ୟକରଣ କରାଯିବ। ମଠ ମହନ୍ତମାନଙ୍କ ସହ ଆଲୋଚନା କରି ସହମତି ଭିତ୍ତିରେ ପଦକ୍ଷେପ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ।
ମଠର ଡିମୋଲିସନ୍ ୱାର୍ଡ ଠିକ୍ ନୁହଁ, ଭଙ୍ଗା ଜିନିଷ ଠିକ୍ ନୁହଁ। ସେ ଜିନିଷକୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଆଭଏଡ଼ କରିବା ପାଇଁ। ମନ୍ଦିର ସୁରକ୍ଷା ପାଇଁ ଏ ପ୍ରୋଜେକ୍ଟ ହେଉଛି। ସେ ମନ୍ଦିର ସୁରକ୍ଷା ପରିଧିରେ 75 ମିଟରରେ ଯେତେ ବି ମଠ ଆସିବ, ସେଠାର ସଂରକ୍ଷଣ, ପରିବେକ୍ଷଣ, ତାର କନଜରଭେସନ୍ ଆମର ରେସ୍ପନ୍ସିବିଲିଟି। ସେଟାକୁ और ସୁନ୍ଦର କେମିତି କରିବୁ, ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ।
ବୁଧବାର ଏମାର ମଠର ବଣିଆପଟି ଅଞ୍ଚଳରେ 10ରୁ ଅଧିକ ଦୋକାନ ଘର ଭଙ୍ଗାଯାଇଛି। ମଠର ଉଚ୍ଛେଦ ସ୍ଥଳୀରେ ଆରମ୍ଭ ହୋଇଛି ଉନ୍ନତିକରଣ କାର୍ଯ୍ୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।